ଜିନାତି, ତମେ କାନ୍ଦନି, ଆମେ ଆସୁଛୁ।
ନାଇଁ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ମତେ ବି ତମମାନେ ତମ ସାଙ୍ଗରେ ନେଇ ଚାଲ, ମୁଁ ବି
ଜିନାତି, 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 କଣ କରୁଛ ଏସବୁ? ଜିନାତି, ଏମିତି କରନି ତମେ। ଏମିତି କଲେ ତମର ହିଁ କ୍ଷତି ହବ। ଏବେ ଏବେ ତମର ଷ୍ଟିଚ୍ ହେଇଛି ଜିନାତି, ବ୍ଲିଡିଂ ହବ, ତମେ ବୁଝୁନ କଣ ପାଇଁ?
ନାଇଁ, ମୁଁ ଏଠି ଚୁପ୍ ହେଇକି ବସି ପାରିବିନି, ଜମା ରହିପାରିବିନି ମୁଁ ଏଠି ଚୁପ୍ ହେଇକି। ମୁଁ ନିଜେ ଯିବି, ମୋ ଛୁଆକୁ ଖୋଜିବି, ଚାଲ।
ଦିଦି, ଦିଦି, ଶୁଣ, ଟିକେ ବୁଝିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର ଦିଦି।
ମୁଁ ଯିବି, ମୁଁ
ନା, ନା, ଦିଦି, ଦିଦି।
ମତେ
ଦିଦି।
ଜିନାତି, ଶୋଇପଡ଼, ପ୍ଲିଜ୍, ପ୍ଲିଜ୍।
ତୁ ଶୋଇଲୁ, ତୁ ଶୋ, ତୁ ଶୋ, ତୁ ଶୋ, କିଛି ଶୋଇଲୁ, ଶୋ।
ଜିନାତି।
ମୋ ଛୁଆକୁ ମୁଁ ଖୋଜିବି, ମତେ ନେଇ ଚାଲ।
ଜିନାତି, ଶୁଣ, ମୋ କଥା ବୁଝିବାକୁ ଚେଷ୍ଟା କର। ଜିନାତି, ତମେ ଟିକେ ନିଜକୁ ସମ୍ଭାଳ। ପୋଲିସକୁ ଇନଫର୍ମ କରାହେଇଛି, ସେମାନେ ତମ ପିଲାକୁ ନିଶ୍ଚୟ ଖୋଜି ବାହାର କରିବେ। ତମେ ତାଙ୍କ ଉପରେ ଭରସା ରଖ, ପ୍ଲିଜ୍।
ମୋର ଏଠି କାହା ଉପରେ ବି ଭରସା ନାହିଁ। ଯୋଉଠି ଗୋଟେ ପିଲାକୁ ସୁରକ୍ଷା ଦିଆଯାଇ ପାରୁନି, ସେଠି ମୁଁ କାହାକୁ ଭରସା କରିବି? ମୁଁ ନିଜେ ଯିବି, ମୁଁ ମୋ ଛୁଆକୁ ଖୋଜିକି ଆଣିବି। ମୋ ଛୁଆ।
ଆପଣମାନେ ଏପର୍ଯ୍ୟନ୍ତ କିଛି ନ କରି ଚୁପଚାପ ଅଛନ୍ତି କ'ଣ ପାଇଁ? କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି?
ଅଭି, ଶୁଣ, ମୁଁ ପର୍ସନାଲି ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଇଛି। ସେମାନେ ସିଟିରେ ବିଭିନ୍ନ ଜାଗାରେ ଚେକପୋଷ୍ଟ ସେଟ୍ କରିଦେଇଛନ୍ତି। ଆଣ୍ଡ ମୁଁ ଭାବୁଛି ସେ ଏତେ ଶୀଘ୍ର ବାହାରକୁ କୁଆଡ଼େ ବି ଚାଲି ଯାଇପାରିବନି। ତମମାନେ କେହି ବି ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ପିଲା ମିଳିଯିବ। ଶୁଣନ୍ତୁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ଏ ଯେ ଏବେ ଆମକୁ ବି ବାହାରିବାକୁ ପଡ଼ିବ। ସେମାନେ ତାଙ୍କ କାମ କରନ୍ତୁ, ଆମକୁ ଆମ କାମ କରିବାକୁ ପଡ଼ିବ।
କୁଆଡ଼େ ଯିବା ଆମେ? ତମେ କ'ଣ ଭାବୁଛ ରାଘବ ପିଲାକୁ ନେଇକି ତା ଘରକୁ ଯାଇଥିବ? କେବେ ବି ନୁହଁ। ସେ କୋଉ ଜାଗାରେ ଗୋଟେ ଯାଇକି ଲୁଚିଥିବ ନିଶ୍ଚିତ।
ଯଦି ସେ ପାତାଳରେ ବି ଲୁଚିକି ଥାଏ, ତାକୁ ଆମେ ପାତାଳରେ ବି ଖୋଜି ବାହାର କରିବା। ଆମକୁ ଖୋଜି ବାହାର କରିବାକୁ ପଡ଼ିବ, ଆଉ ଆମେ କରିପାରିବା, ସେ ଆତ୍ମବିଶ୍ୱାସ ମୋର ଅଛି। ମୁଁ ତାକୁ ପାଇଯିବି ଯେ, ଆପଣ ଖାଲି ଚାଲନ୍ତୁ ମୋ ସହିତ। ଜିନାତି, ତମେ ଜମାରୁ ବି ଚିନ୍ତା କରିବନି, ତମେ ସାବଧାନ ରହିବ। ମୁଁ ଦାଦାଙ୍କୁ କହିଦେଇଛି, ସିଏ ଆସିକି ତମ ପାଖରେ ପହଞ୍ଚିଯିବେ। ସିଷ୍ଟର, ପ୍ଲିଜ୍, ପ୍ଲିଜ୍, ଏବେ ଆପଣ ଆଉ ସେମିତି ଭୁଲ କରିବେନି। ଜିନା ଦିଦିକୁ କେୟାର ନେବେ। ଯେ ପର୍ଯ୍ୟନ୍ତ ଆମେ ନ ଆସିଛୁ, ଜିନା ଦିଦି ଯେମିତି ଠିକ୍ଠାକ୍ ଭାବରେ ରହିବେ। ପ୍ଲିଜ୍, ଆପଣ ଟିକେ ଦେଖିବେ, ପ୍ଲିଜ୍।
ମୋ ଛୁଆକୁ ଆଣିକି ଆସିବ, ମୋ ଛୁଆକୁ ନେଇକି ଆସିବ, ପ୍ଲିଜ୍, ମୋ ଛୁଆକୁ ଆଣିକି ଆସିବ।
ମାନେ ଏବେ ଆମେ କ'ଣ କରିବା, ମୁଁ କିଛି ବୁଝିପାରୁନି। ଆଚ୍ଛା, ଆମେ ରାଘବ ଘରକୁ ଯିବା?
ହଁ।
କିନ୍ତୁ ସେ ଯଦି ଘରେ ନଥିବ ତାହେଲେ?
ଯିବାକୁ ତ ପଡ଼ିବ ହେଇଛି। ରାଘବ ନଥିଲେ ଦିଶା ତ ଥିବେ ନା, ହେଇପାରେ ସିଏ ଆମକୁ କିଛି ଇନଫର୍ମେସନ୍ ଦେଇପାରିବେ।
You right, absolute right. Car bus.
ଏ ଯେ ରାଘବ ଯେଉଁ ଭାବରେ ଲୋକମାନଙ୍କୁ ନେଇ କାମ କରୁଛି, ସେଥିପାଇଁ ତ ବହୁତ ପଇସା ଦରକାର। ଏତେ ଟଙ୍କା ସେ ଆଣୁଛି କୋଉଠୁ? ଆମକୁ ତାର ସେ ଟଙ୍କାର କନେକ୍ସନକୁ କାଟିବାକୁ ପଡ଼ିବ। ତାକୁ ଟଙ୍କା ନ ମିଳିଲେ ଏସବୁ କାମ ବନ୍ଦ ହେଇଯିବ ଆଉ ସେ ଶେଷ ହେଇଯିବ।
ମାନେ ଦିଦିର ଝିଅକୁ ଆମେ ଫେରେଇ ଆଣିପାରିବା ତ?
ଫେରି ଆଣିବାକୁ ତ ପଡ଼ିବ, ନହେଲେ ଚିନା ଦିଦିଙ୍କୁ ଆମେ ଆଉ ବଞ୍ଚେଇ ପାରିବାନି।